ମୟୂରଭଞ୍ଜ ଜିଲ୍ଲାରେ ଥିବା ବିଭିନ୍ନ ଜଙ୍ଗଲରେ ନିଆଁ ଲିଭାଇବାରେ ସଫଳ ହୋଇପାରୁନି ବନ ବିଭାଗ। ଗୋଟିଏ ସ୍ଥାନରେ ନିଆଁ ଲିଭିଲେ ଆଉ ଗୋଟିଏ ସ୍ଥାନରେ ନିଆଁ ଲାଗିଯାଉଛି। ଆଜି ଶିମିଳିପାଳ ଉତ୍ତରରେ 9ଟି ସ୍ଥାନରେ ନିଆଁ ଲାଗିଥିବା ବେଳେ ଦକ୍ଷିଣରେ 6ଟି ସ୍ଥାନରେ ନିଆଁ ଲାଗିଛି। ବନ ବିଭାଗର ସବୁ ସତର୍କତା ସତ୍ତ୍ୱେ ନିଆଁକୁ ଆୟତ୍ତ କରିପାରୁନାହିଁ। ନିଆଁ ଲିଭାଇବା ପାଇଁ ବନ ବିଭାଗ, ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଟିମ୍ ଥିଲେ ମଧ୍ୟ ନିଆଁକୁ ସମ୍ପୂର୍ଣ୍ଣ ଲିଭେଇବାରେ ବିଫଳ ବନ ବିଭାଗ। ଅନ୍ୟପଟେ ଗତକାଲି ଠାକୁରମୁଣ୍ଡା ରେଞ୍ଜ ଅଧୀନରେ ଥିବା ଜଡ଼ିବିଲ୍ ଗାଁରେ ସଂରକ୍ଷିତ ଜଙ୍ଗଲରେ ନିଆଁ ଲିଭାଇବାକୁ ଯାଇ ନର୍ସରୀ ଜଗୁଆଳି ଯଦୁମଣି ମହନ୍ତଙ୍କ ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଟାଇଗର ଫାଉଣ୍ଡେସନ ତରଫରୁ ଯଦୁମଣିଙ୍କ ପରିବାରକୁ 1 ଲକ୍ଷ ଟଙ୍କା ଆର୍ଥିକ ସହଯୋଗ ଯୋଗାଇ ଦିଆଯାଇଛି।
ତ ସେଇ ଜଙ୍ଗଲରେ ମୃତ୍ୟୁ ହେଇଗଲା। ତ ନିଆଁ ଲିଭେଇବା ପାଇଁ ଯାଇଥିଲେ, ତ ନିଆଁ ଆୟତ୍ତ କରି ନପାରି ତାଙ୍କର ପୋଡ଼ି ନଷ୍ଟ ଏକଦମ। ଆଉ ଡିପାର୍ଟ ବାଲା ଯେଉଁ ଆସିଥିଲେ ରାତିରେ, ସେମାନେ ଲକ୍ଷେ ଟଙ୍କା
ଦେଇଛନ୍ତି।
ଦେଇଛନ୍ତି।
ଆଉ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ଆଉ ସେଇ ଛୁଆକୁ ଗୋଟେ ଚାକିରି ଦେବି ବୋଲିକରି କହିଛନ୍ତି। ଆଉ
ସେମାନେ ବାହାରି ନାହିଁ କିସ ଦେଖେ ନେଇ ନିଆଁ ବେଳେ ସେମାନେ କେ ଜାନା ଝାଟି ପିଟି ମାନେ ନିଜେକେ ସେମାନେ ପଶିନେଇ, ସେମାନେ ପଶିନେଇ, ତାପରେ ସେଇ ନିଜେକେ ଲାଗି ପଶିକରି ସେ ବାହାରି ନାଇଁ ପାରିଲା, ସେଇଠି ସେମିତି ମୃତ୍ୟୁ ଖାଇଗଲେ। ଆଉ
ଯଦୁମଣିଙ୍କ ମୃତ୍ୟୁକୁ ପୋଲିସ ଗୁରୁତର ସହ ତଦନ୍ତ କରିବା ସହିତ 2 ଜଣଙ୍କୁ ଗିରଫ କରିଛି। ଜଡ଼ିବିଲ ଗାଁର ଜଣେ ମହିଳା ବିମଳା ମହନ୍ତ ଏବଂ ତାଙ୍କ ଘରେ କାମ କରୁଥିବା ବ୍ୟକ୍ତି ରାଜୁ ହୋଙ୍କୁ ମଧ୍ୟ ଗିରଫ କରାଯାଇଛି। ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ଜଡ଼ିବିଲରେ ପହଞ୍ଚି ଯଦୁମଣି ପରିବାର ସହିତ ଆଲୋଚନା କରିବା ସହ ତାଙ୍କ ନାତିକୁ ଜଗୁଆଳି ଚାକିରି ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆଦିକରି କୁଢ଼େଇ ସାରିନୁ, ଆମେ ଘରକୁ ପଳେଇ ଆସିନୁ। ତାପରେ ନିଆଁଟା କି ହେଲା ତ ଆମେ କହିପାରିବା ନାହିଁ ନା, ପବନରେ ଉଡ଼େଇଲା କି ସେମିତି କେମିତି ଦୌଡ଼ିଲା ନିଆଁ, ସେଇ ସେତିକି ଆମେ ତାଠୁ ବେଶୀ ଅଧିକା ଜାଣୁନାହିଁ। ଆଉ
ପୋଲିସ ଆପଣଙ୍କୁ କେବେ ଗିରଫ କରିଛି?
ପୁଲିସ କାଲି ନେଇ ଆଣିଛି ଆମକୁ।
ଆଉ ଯେଉଁମାନେ ହିଁ ନିଆଁ ଲଗାଉଛନ୍ତି ଜଙ୍ଗଲରେ, ଆମେ ତା ଉପରେ ଦୃଢ଼ ପଦକ୍ଷେପ ନେଉଛୁ। କାଲି ତାଙ୍କ ଗାଁରେ ଯେଉଁ ଦୁଇଟି ଲୋକ ନିଆଁ ଲଗେଇଥିଲେ, ସେ ଦୁଇଟି ଲୋକ ନିଆଁ ଲଗେଇଥିଲେ, ସେ ତାଙ୍କର ପୁଅ ନିଜେ ଷ୍ଟେଟମେଣ୍ଟ ଦେଇଛି। ପୋଲିସ ତାଙ୍କର ଇନକ୍ୱାରି କରିକି ପଦକ୍ଷେପ ନେଇଛନ୍ତି। ଆମର ଇନକ୍ୱାରି ମଧ୍ୟ ଜାରି ରହିଛି।
ସପ୍ତାହେ ମଧ୍ୟରେ ନିଆଁଲିଭା କାମରେ ନିୟୋଜିତ ଥିବା ଆଉ ଜଣେ ଠିକା କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ଏହା ପୂର୍ବରୁ ଚାଡିରି ପାହାଡ଼ ନିକଟରେ ନିଆଁଲିଭା କାର୍ଯ୍ୟରେ ନିୟୋଜିତ ଥିବା ଅସ୍ଥାୟୀ ନିଆଁଲିଭା କର୍ମଚାରୀ ବୀରକିଶୋର ସିଂଙ୍କ ମୃତ୍ୟୁ ହୋଇଥିଲା। କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।